ବରମୁଣ୍ଡାର ବନ୍ଧନ ବ୍ୟାଙ୍କ ମହିଳା କର୍ମଚାରୀଙ୍କ ଠାରୁ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତମାନଙ୍କ ଠାରୁ ପିସ୍ତଲ, 70,000 ଟଙ୍କା ଓ କାର୍ ଜବତ କରାଯାଇଛି। ଅଗଷ୍ଟ 5ରେ ମହିଳାଙ୍କ ଠାରୁ ଟଙ୍କା ଲୁଟ୍ ହୋଇଥିଲା।
ତେବେ ଲୁଟପାଟର ପୁରା ଦୃଶ୍ୟ ଆମେ ଦେଖେଇଥିଲୁ ଆଗରୁ, କିଭଳି ଭାବେ ଏଇ ଲୁଟ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ତାଙ୍କୁ ଗିରଫ କରାଯାଇପାରିଛି। ଆଉ ବନ୍ଧନ ବ୍ୟାଙ୍କ ବରମୁଣ୍ଡାର ସେଇଠି ମହିଳା କର୍ମଚାରୀଙ୍କ ଠାରୁ ଟଙ୍କା ଲୁଟ୍ ଘଟଣାର ବର୍ତ୍ତମାନ ପର୍ଦ୍ଦାଫାଶ ହେଇଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଯେଉଁଭଳି ଭାବରେ ମହିଳା କର୍ମଚାରୀଙ୍କ ଠାରୁ ଟଙ୍କା ଲୁଟ୍ ହୋଇଥିଲା, ଆଜି ସେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। କେମିତି ପୋଲିସ ସେମାନଙ୍କୁ ଟ୍ରାକ୍ କରିଥିଲା ଏବଂ କେମିତି ଗିରଫ କରାଯାଇଛି?
ଶକ୍ତି, ଦେଖନ୍ତୁ, ଦେଖିବେ ଯୋଉ ଅଗଷ୍ଟ ମାସରେ ଯୋଉଭଳି ଭାବରେ ଲୁଟେରା ମାନେ ବା ଦୁର୍ବୃତ୍ତ ମାନେ ଯୋଉଭଳି ଭାବରେ ଦବଦବା ଦେଖିଥିଲେ, ଦୌରାତ୍ମ୍ୟ ଦେଖିଥିଲେ, ତାହା ଗୋଟିଏ ପରେ ଗୋଟିଏ ଗ୍ୟାଙ୍ଗକୁ ସ୍ପେଶାଲ ସ୍କ୍ୱାଡ ଧରିବାରେ ସଫଳ ହଉଛି। ତ ଅଗଷ୍ଟ 5 ର ଯୋଉ ରହିଥିଲା ଘରୋଇ ବ୍ୟାଙ୍କ ର ଜଣେ ମହିଳା କର୍ମଚାରୀ ବରମୁଣ୍ଡା ଗାଁରୁ ଟଙ୍କା କଲେକ୍ସନ କରି ଘରକୁ ଫେରିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ସ୍ପିଡ ବାଇକରେ ଆସି ବନ୍ଧୁକ ଦେଖାଇ ଚଳନ୍ତା ଗାଡିକୁ ଠେଲି ଦେଇ ଭ୍ୟାନିଟି ବ୍ୟାଗ ଛଡାଇ ନେଇଯାଇଥିଲେ, ଯାହାକି ସେଥିରେ 94,000 ଟଙ୍କା ଲୁଟ୍ କରିଥିଲେ। ତ ସେଇ ସମୟରେ ସବୁଠାରୁ ବଡ କଥା ହେଲା କି ଯେତେବେଳେ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହେଇଥିଲେ, ଠେଲାପେଲା ହେଇଥିଲେ, ସେଇ ସମୟରେ ଲୁଟେରା ମାନଙ୍କର ବନ୍ଧୁକ ତଳେ ପଡିଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଗାଁ ଲୋକେ ବନ୍ଧୁକକୁ ଉଦ୍ଧାର କରି ପୋଲିସକୁ ମଧ୍ୟ ଜିମା ଦେଇଥିଲେ। ତ ଏ ଘଟଣାରେ ପାଖାପାଖି ଦେଖିବେ ପାଖାପାଖି 20ରୁ 25 ଦିନ ଧରି ସ୍ପେଶାଲ ସ୍କ୍ୱାଡ ଇନଭେଷ୍ଟିଗେସନ କରିଥିଲା। ତ ଆଜି ଯେତେବେଳେ ଏ ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରୁଛି, ସେମାନଙ୍କ ଠାରୁ ଗୋଟେ ବନ୍ଧୁକ ମଧ୍ୟ ଜବତ ହୋଇଛି, କାର ଜବତ ହୋଇଛି, ନଗଦ 70,000 ଟଙ୍କା ମଧ୍ୟ ଜବତ ହୋଇଛି। ତ ଦେଖିବେ, ଯୋଉ ମହିଳା କର୍ମଚାରୀ ଜଣକ ଥିଲେ, ଟଙ୍କା କଲେକ୍ସନ କରି ଫେରିବା ସମୟରେ ହିଁ ଏଭଳି ଆତଙ୍କରାଜ ଖେଳିଥିଲେ। ସବୁଠାରୁ ବଡ କଥା ହେଲା କି ସ୍ପେଶାଲ ସ୍କ୍ୱାଡ ଚାରି ଜଣଙ୍କୁ ଗିରଫ କରିବା ପରେ ଏହାର ଅଧିକ ତଦନ୍ତ କରୁଛି, ଯାହାକି ବର୍ତ୍ତମାନ ସୁଦ୍ଧା ଜଣାପଡୁଛି ଏମାନେ ଭୁବନେଶ୍ୱର ଯୋଉ
ନିହାତି ଅରୁଣ, କିନ୍ତୁ ପ୍ରଶ୍ନ ଉଠୁଛି ଏଇ ଚାରି ଜଣଙ୍କର ସମ୍ପୃକ୍ତି ଅନ୍ୟମାନଙ୍କ ସହିତ ରହିଛି କି ନାହିଁ, ଆ ପଛରେ ଆଉ କିଏ କିଏ ଅଛନ୍ତି, ର୍ୟାକେଟ୍ କାମ କରୁଛି କି ନାହିଁ, ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ।